ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଟାଉନ ହଲ ଠାନେ ବାମରା ବନ୍ୟପ୍ରାଣୀ ବନଖଣ୍ଡ ଆଡୁ ବନ୍ୟପ୍ରାଣୀ ସପ୍ତାହ ପାଲିତ ହେଇଯାଇଛେ। ଏଥିରେ ବନ୍ୟପ୍ରାଣୀ ଡିଏଫଓ ବିକ୍ରମଦେବ ପଟ୍ଟନାୟକ ସଭାପତିତ୍ୱ କରିଥିଲେ। ବନ୍ୟଜନ୍ତୁ ସଂରକ୍ଷଣରେ ଜନସାଧାରଣଙ୍କର ସହଯୋଗ ବୃଦ୍ଧି ଲାଗି ବନଖଣ୍ଡ ସ୍ତରୀୟ ଆଭ୍ୟନ୍ତରୀଣ କମିଟି ବାବଦେ ଆଲୋଚନା କରି ବାମରା ଡିଭିଜନର ବନ୍ୟଜନ୍ତୁଙ୍କର ଅବସ୍ଥିତି ଉପରେ ଗୋଟିଏ ରିପୋର୍ଟ ଉପସ୍ଥାପନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଗ୍ରାମ ଉନ୍ନୟନ, ପଞ୍ଚାୟତି ରାଜ ଆର୍ ପାନୀୟ ଜଳ ବିଭାଗ ମନ୍ତ୍ରୀ ରବିନାରାୟଣ ନାଏକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେ ତାଙ୍କର ବକ୍ତବ୍ୟରେ ବନ ବିଭାଗ ବନ୍ୟପ୍ରାଣୀଙ୍କ ଲାଗି ପ୍ରାକୃତିକ ପରିବେଶ ସୃଷ୍ଟି କରି ତାଙ୍କର ସୁରକ୍ଷା ଦିଗେ ପଦକ୍ଷେପ ନେବା ଲାଗି କହିଥିଲେ। ସମ୍ବଲପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷା କୁମୁଦିନୀ ନାୟକ, ଉପଖଣ୍ଡ ପ୍ରାଣୀ ଚିକିତ୍ସା ଅଧିକାରୀ ପ୍ରସନ୍ନ କୁମାର ସାମଲ, ବିଦ୍ୟୁତ ବିଭାଗର ସହକାରୀ ଯନ୍ତ୍ରୀ ରାଜେଶ କୁମାର ମିଶ୍ର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ବନ୍ୟପ୍ରାଣୀଙ୍କର ସୁରକ୍ଷା ଲାଗି ପର୍ଯ୍ୟାପ୍ତ ପରିମାଣରେ ଖାନାର ବ୍ୟବସ୍ଥା କଲେ ସେମାନେ ଜଙ୍ଗଲ ଛାଡ଼ିକରି ଗାଁକେ ନାଇଁ ଆସନ୍ ବୋଲିକରି ଲୋକମାନଙ୍କୁ ସଚେତନ କରିଥିଲେ। ଏସିଏଫ୍ ଆଲୋକ କୁମାର ଷଡ଼ଙ୍ଗୀ ସଭା ପରିଚାଳନା କରିଥିବା ବେଲକେ ଅଲଗା ଏସିଏଫ୍ ରେଶମା ଲାକ୍ରା ଧନ୍ୟବାଦ ଦେଇଥିଲେ। ପରେ ବନ୍ୟପ୍ରାଣୀ ସପ୍ତାହ ପାଳନ ଅବସରରେ ଭିନ୍ନ ଭିନ୍ନ ବିଦ୍ୟାଳୟରେ ହେଇଥିବା ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରବାର ସାଙ୍ଗେ ଉଲ୍ଲେଖନୀୟ କାମ ଲାଗି 5 ଜଣ ଫରେଷ୍ଟ ଗାର୍ଡ, 5 ଜଣ ୱାର୍ଡ ସଦସ୍ୟ ଆର୍ 3 ଜଣ ଟିପିଡବ୍ଲ୍ୟୁଓଡିଏଲ କର୍ମଚାରୀମାନଙ୍କୁ ସମ୍ମାନିତ କରାଯାଇଥିଲା। କୁଚିଣ୍ଡା ରେଞ୍ଜ ଲେଖାରାଣୀ ମହାନନ୍ଦଙ୍କ ତତ୍ତ୍ୱାବଧାନରେ ହେଇଥିବା କାର୍ଯ୍ୟକ୍ରମରେ ରେଞ୍ଜର ଦୀପକ ମହାନନ୍ଦ, ମହେନ୍ଦ୍ର ଶାହ, ଗିରିଧାରୀ ପ୍ରଧାନ, ଲକ୍ଷ୍ମୀନାରାୟଣ ନାୟକ, ଫରେଷ୍ଟର ଟିମ୍ ଚାନ୍ଦ ଚୌଧୁରୀ, ଫରେଷ୍ଟର ଟିକମ ଚାନ୍ଦ ଚୌଧୁରୀ, ବିଶାଲ ନାୟକ, ଚୂଡ଼ାମଣି ନାୟକ, ଅନିତା ନାୟକ, ସୁନିତା ନାୟକ, ଆଦିତ୍ୟ ନାୟକ, ହେମନ୍ତ ମିଶ୍ର, ରଞ୍ଜନ କୁମାର ଚିତ, ଫରେଷ୍ଟ ଗାର୍ଡ ଝରଣା ମୟର, ସସ୍ମିତା ନାୟକ, ସ୍ୱପ୍ନସାଗର ସାହୁ, ଝସକେତନ ପୃଷେଠ, ସିନ୍ଧୁ କଛରିଆ, ତ୍ରିବେଣୀ ସେଠ ସଭେ ଯୋଗ ଦେଇଥିଲେ। କୁଚିଣ୍ଡାନୁ ଶ୍ରୀୟା ମହାପାତ୍ରଙ୍କ ରିପୋର୍ଟ, ଦହନା ଟିଭି।